ଅବକାରୀ ବିଭାଗର ଚଢ଼ାଉ, 110 କ୍ୱିଣ୍ଟାଲ ଗଞ୍ଜେଇ ସହ କାର ଜବତ, ତିନି ଆନ୍ତଃରାଜ୍ୟ ବେପାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅର୍ଜୁନପୁର ରାସ୍ତାରେ ଅବକାରୀ ବିଭାଗ ଚଢ଼ାଉ କରି ଏକ ଧଳା ରଙ୍ଗର ଦାମୀ କାର ସହ 110 କେଜି ଗଞ୍ଜେଇ ଜବତ କରିଛି। ଏଥିସହ ତିନି ଜଣ ଆନ୍ତଃରାଜ୍ୟ ବେପାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟ ବିଲାସପୁର ଜିଲ୍ଲା ଜୋହରପଦା ଗାଁର ସୁଜିତ କଶ୍ୟପ, ସରଗୁଜା ଜିଲ୍ଲା କେରାକଛର ଗାଁର ଦରିଆର ପ୍ରସାଦ ରାଜବାଡ଼ି ଓ ରାମ ଖାଲି। ପ୍ରକାଶ ଯେ ତୁଷୁରା ଅବକାରୀ ବିଭାଗ ଉକ୍ତ ରାସ୍ତାରେ ଏକ କାରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ବିଭାଗ ପକ୍ଷରୁ ଉକ୍ତ ରାସ୍ତାରେ ନାକାବନ୍ଦୀ କରାଯାଇଥିଲା। ସେହି ସମୟରେ ଆସୁଥିବା ଏକ ଧଳା ଦାମୀ କାର ନମ୍ବର CG 04 QC 7079କୁ ଅଧିକାରୀମାନେ ମୁକୁନ୍ଦପୁର ଛକରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ କାରରେ ପାଞ୍ଚଟି ଜରି ପ୍ୟାକେଟରେ ଗଞ୍ଜେଇ ଥିବା ସ୍ପଷ୍ଟ ହୋଇଥିଲା। ସେଠାରେ ଅବକାରୀ ଅଧିକାରୀ ଗଞ୍ଜେଇ ସହ କାରକୁ ଜବତ ପୂର୍ବକ ତିନି ଆନ୍ତଃରାଜ୍ୟ ବେପାରୀକୁ ଗିରଫ କରିଥିଲେ। ପରେ ଜବତ ଗଞ୍ଜେଇ ଓଜନ କରିବାରୁ ତାହା 110 କେଜି ଗଞ୍ଜେଇ ହୋଇଥିଲା। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତକୁ ବଲାଙ୍ଗୀର କୋର୍ଟ ଚାଲାଣ କରାଯାଇଥିବା ତୁଷୁରା ଅବକାରୀ ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଏଇଟା ଆମେ ତୁଷୁରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ ଯେ ଗୋଟେ ଧଳା କଲର୍ର ସୁଇଫ୍ଟ ଡିଜାୟାର ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ ସନ୍ଧ୍ୟାବେଳେ ତାକେ ଅଟକେଇକି ଆମେ ଚେକ୍ କଲୁ। ଚେକ୍ କରୁ ସେଥିରୁ ପ୍ରାୟ 110 କେଜି ଗଞ୍ଜେଇ ବାହାରିଛି। ଆଉ ତିନି ଜଣ ଅନ୍ତରାଜ୍ୟ ବେପାରୀ ଅଛନ୍ତି ସେମାନେ। ପ୍ରାୟ ତିନି ଜଣ ବିଲାସପୁର ଜିଲ୍ଲାର ଅନ୍ତର୍ଗତ, ଛତିଶଗଡ଼ର ବିଲାସପୁର ଅଛନ୍ତି। ଆଉ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ।
କେନୁ କେନକେ ଯାଉଥିଲା ସାର୍?
ଏଇଟା ବୌଦ୍ଧରୁ ବିଲାସପୁର ନେଉଥିଲେ ସାର୍।
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।